ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ପଦ୍ମିନୀ ଟେଲରିଂ ଆଣ୍ଡ କ୍ରାଫ୍ଟିଂର ଆର୍ ଗୋଟିଏ ନୂଆ ଭିଡ଼ିଓକେ। ନୂଆ କରି ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ଜୁଡ଼ିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏନ୍ତା ଭଲ ପାଇବା ଆଉ ବିଶ୍ୱାସ ସବୁଦିନ ଜାରି ରହୁ। ମୁଇଁ ସବୁବେଲେ ଚେଷ୍ଟା କରମି ଆପଣମାନଙ୍କୁ ଭଲରୁ ଭଲ ଭିଡ଼ିଓ ଦେଖାବାର୍ ଲାଗି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଭେଟାମି ଆମର ସମ୍ବଲପୁରୀ ଭାଷାର ଜଣେ ନାରୀ କବି ଶ୍ରୀମତୀ ଅହଲ୍ୟା ପଧାନ ସାଙ୍ଗେ। ନାନୀ ଆମର ସମ୍ବଲପୁରୀ ଭାଷାରେ ବହୁତ ସୁନ୍ଦର ସୁନ୍ଦର ହୃଦୟସ୍ପର୍ଶୀ କବିତାମାନେ ଲେଖିଛନ୍। ବହୁତ ଭଲ ଲାଗ୍ସି ତାଙ୍କର କବିତା ସବୁ। ସଂସାରରେ ଯାହା ଘଟୁଛେ, ଆମର ସମାଜରେ ଯେନ୍ଟା ଘଟୁଛେ ଆଉ ଆଖି ସାମ୍ନାରେ ଯେନ୍ଟା ଘଟୁଛେ, ଏସବୁ ଜିନିଷ୍ କବିତା ହେଇକରି ଝରି ଆଇସି ଅହଲ୍ୟା ନାନୀଙ୍କ ମୁହଁରୁ। ସମ୍ବଲପୁରୀ ଭାଷାରେ କବିତା ପାଠ କରି ବହୁତଟେ ମାନପତ୍ର ବି ପାଇସାରିଛନ୍ ଆଉ ବହୁତ ଜାଗାରେ ପ୍ରଶଂସାର ପାତ୍ର ବି ହେଇଛନ୍। ଫଗୁନ ମହୋତ୍ସବ 2021, ରୁମକୁଝୁମା ବଛରକିଆ ଉତ୍ସବ Sonepur, social poetry and speech of Kulta ସମାଜ, ଘାଏ ଦେଖ ତ କଲାପଟା ସାହିତ୍ୟ ସମ୍ମାନ ଗାଇସିଲଟ, ପଲ୍ଲବୀ 2019 ଫର୍ ପୋଏଟ୍ରି, କବିର କଲମେ ଭୋଟ ବିଚାର ତାଲପଦର, ସିଜିନାଲ ମେଲନ ମେସନ ସାହିତ୍ୟ ସମ୍ମାନ 2020, ଆହୁରି ବହୁତ ସମ୍ମାନରେ ସମ୍ମାନିତ ହେଇଛନ୍। ସେସବୁ କହିଲେ ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ତାଙ୍କର ଘର ହେଉଛି ବରଗଡ଼ ଜିଲ୍ଲା ବିଜେପୁରର ସରଣ୍ଡାପାଲି। ନିଷ୍ଠା ପରିବାର ତରଫରୁ ଗୋଟେ କରୋନା ସଚେତନତା କବିତା ଉପରେ ପ୍ରତିଯୋଗିତା ଚାଲିଛି। ନାନୀ ସେ କମ୍ପିଟିସନରେ ଭାଗ ନେଇଛନ୍। ଆପଣମାନଙ୍କୁ ଅନୁରୋଧ କରୁଛୁ, ନାନୀକେ ଟିକେ ସପୋର୍ଟ କରୁନ୍। ନିଷ୍ଠା ପରିବାର ଫେସବୁକ୍ ପେଜ୍କେ ଯାଉନ୍ ଆଉ ଲାଇକ୍ କମେଣ୍ଟ କରୁନ୍। ପ୍ରତିଯୋଗୀ ନମ୍ବର 9 ଶ୍ରୀମତୀ ଅହଲ୍ୟା ପଧାନ। ତ ଚାଲୁନ୍, ଆଉ ଡେରି ନେଇ କରୁନ୍, ନାନୀଙ୍କ କରୋନା ସଚେତନତା କବିତା ଟିକେ ଶୁଣମା।
ସମକୁ ମୁଇଁ କରୁଛେ ନିବେଦନ, କରୋନା ବାବଦେ କେନ୍ତା ହେମା ସଚେତନ। ମହାମାରୀ ରୂପ ନେଲାନ କରୋନା ଭୂତାଣୁ, ସମି ଜେସି ଦିହିକେ ନା ଖାଟୁଣୁ। ସତର୍କ ହେଲେ ନାଇଁ ହଉ ଅଥୋ ଥାଲି, ଦୁଇ ଡୋଜ ଭ୍ୟାକ୍ସିନ ନେମା ହେଲେ ଆମର ପାଲି। ଘରୁ ନି ବାହାରୁ ନାଇଁ ଥିଲେ ଦରକାର, ନାଇଁ ଡେଗୁ ଆମେ ଲକଡାଉନ ଲକ୍ଷ୍ମଣ ଗାର। ହାତ ମିଲା ଛାଡ଼ି, ହାତ ମିଲା ଛାଡ଼ି ଧୁରୁ କରି ମା ଜୁହାର, ସାବୁନ ଥି ହାତ ଧୋଇ ମା ବାର ବାର। ନାଇଁ ହଉ କାହାରି ସାଙ୍ଗେ ଆମେ ଠଟା ବଜା, ଲମି ବଲି ବାର ଦେଖୁଛେ କରୋନା ଜମ ରଜା, ଲମି ବଲି ବାର ଦେଖୁଛେ କରୋନା ଜମ ରଜା। ନାକେ ମୁହେଁ ବାନ୍ଧିଥିମା ଅହରହ ଟୁଣି, ନାକେ ମୁହେଁ ବାନ୍ଧିଥିମା ଅହରହ ଟୁଣି। ଟୁଡ଼ପୁଢ଼େଇ କେସି ଠାନେ ନି ହଲ ଉଠୁଣି, ଟୁଡ଼ପୁଢ଼େଇ କେସି ଠାନେ ନି ହଲ ଉଠୁଣି। ଅଲଗା ଦେଶୁ କିରାଏ ଜୁ ଆସିଲେ ନିଜ ଲୋକ, ଦିନ ସଂରୋଧେଇ ରହ ରୋକ ଠୋକ। ମହାଭାରତ ଅଜ୍ଞାତବାସ ରାମାୟଣେ ବନବାସ, ମହାଭାରତ ଅଜ୍ଞାତବାସ ରାମାୟଣେ ବନବାସ। କରୋନା ଯୁଦ୍ଧତି ଅସ୍ତ୍ର ଆଏ ଘର ବାସ। ଯେତେ ଅଛେ ସରକାରୀ ନିୟମ କାନୁନ, ଅକ୍ଷରେ ଅକ୍ଷରେ ସବୁ କରିମା ପାଳନ। ଠାନେ ଖପି ଯିବା କରୋନା ନାଇଁ ପାରେ ଚପଲି, ଭସ୍ମାସୁର ଲେଖେ ନିଜେ ମରବା ପୁଡ଼ି ଜଲି, ଭସ୍ମାସୁର ଲେଖେ ନିଜେ ମରବା ପୁଡ଼ି ଜଲି, ଭସ୍ମାସୁର ଲେଖେ ନିଜେ ମରବା ପୁଡ଼ି ଜଲି।
ଦେଖିଲେ ତ କେତେ ସୁନ୍ଦର କବିତା ନିଜେ ଲେଖିକରି ନିଜେ ଗାଉଛନ୍। ସେ ଆମର୍ ନାରୀ ଜାତି ପାଇଁ ଗର୍ବ ଆଉ ଗୌରବ। ମା ସମଲେଇ ସବୁବେଲେ ତାଙ୍କୁ ସାହା ହେଉନ୍। ଅହଲ୍ୟା ନାନୀ ଆହୁରି ଆଗକେ ଯାଉନ୍, ତାଙ୍କର ଚାଲିଲା ବାଟେ ଫୁଲ ବରସୁଥାଉ, ମାର୍ ପାହା ତଲେ ଏତ୍କି ବିନତି। ଫ୍ରେଣ୍ଡସ୍, ଏତ୍କି ଥିଲା ଆଜିର ଭିଡ଼ିଓ। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲି। ଆଉ ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଫିର୍ ଭେଟମା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହୁଛେଁ, ନମସ୍କାର।